ନମସ୍କାର, ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ପ୍ରଥମ ଅଧ୍ୟାୟର ଷଷ୍ଠ ପାଠର ଦ୍ୱିତୀୟ ପାର୍ଟ ପଢ଼ିବା। ପ୍ରଥମ ପାର୍ଟଟି ଆମର ସରିଯାଇଥିଲା। ଯଦି ତୁମେମାନେ ଦେଖିନ, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଯାଇକି ଦେଖିପାରିବ। ଆଜି ଆମେ ମାଉଣ୍ଟ ବ୍ୟାଟେନ୍ ଯୋଜନା କ'ଣ, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ମୋର ତୁମମାନଙ୍କୁ ଅନୁରୋଧ। ଚାଲ ଦେଖିବା ମାଉଣ୍ଟ ବ୍ୟାଟେନ୍ ଯୋଜନା କ'ଣ। 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରୟ ହୋଇ ଆସିଥିଲେ। ହେଲା, କେବେ ଆସିଥିଲେ ନା 1947 ମସିହାରେ। କ'ଣ ହେଇଥିଲା? ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଆସିଥିଲେ ଭାରତକୁ ଭାଇସରୟ ହୋଇକି। 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରୟ ହୋଇ ଆସିଲେ। ସେ ଉଭୟ କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ବୁଝାମଣା କରିବା ଲାଗି ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଯେହେତୁ ମୁସଲିମ ଲିଗ୍ ରାଜି ହେଉନଥିଲା, ଯେଉଁ ଭାରତରେ ଯେତେବେଳେ ଶାସନ ନିର୍ବାଚନ କରିବା ପାଇଁକି ବା ସରକାର ଗଠନ ପାଇଁ ରାଜି ହେଉନଥିଲା, ସେହି ସମୟରେ ମାଉଣ୍ଟ ବ୍ୟାଟେନ୍ ଯୋଜନା କାର୍ଯ୍ୟକାରୀ ହୋଇଥିଲା ଏବଂ ସେ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ବୁଝାମଣା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ, ଏ ଦେଖିଦିଅ, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ଜୁନ୍ 3 ତାରିଖରେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଘୋଷିତ ହୋଇଥିଲା। କେବେ ହେଇଥିଲା ନା ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ଜୁନ୍ 3 ତାରିଖରେ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଘୋଷିତ ହୋଇଥିଲା। ଏବଂ ସେଇ ଯୋଜନା ଗୁଡ଼ିକର କିଛି ବ୍ୟବସ୍ଥା ଥିଲା। ତ ସେଇ ବ୍ୟବସ୍ଥା ଗୁଡ଼ିକ ଦେଖିବା, କାରଣ ଏଇଟା ପରୀକ୍ଷାରେ ଆସିଥାଏ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ପିଲାମାନେ ବୁଝିପାରିଲ ତ? ଦେଖିବା କ'ଣ ରହିଥିଲା ନା ଭାରତ ବିଭାଜିତ ହେବ ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। କ'ଣ ଥିଲା ପ୍ରଥମ ପଏଣ୍ଟ ଦେଖିଦିଅ ନା ଭାରତଟି ବିଭାଜିତ ହେବ ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ମୁସଲମାନ ବହୁଳ ସିହଲଟ ଜିଲ୍ଲାରେ ବାସ କରୁଥିବା ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ତ କ'ଣ କହୁଛି ନା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ଯେଉଁଟା ପାକିସ୍ତାନ ପାଖକୁ ଲାଗିକି ରହିଛି, ଆଉ କିଛି ହେଲା ସିନ୍ଧୁ ପ୍ରଦେଶ, ତାପରେ ବେଲୁଚିସ୍ତାନ, ଯେଉଁଟା ଏବେ ପାକିସ୍ତାନରେ ଅଛି, ବେଲୁଚିସ୍ତାନଟା, ତାପରେ ଆସାମର ଯେଉଁ ମୁସଲମାନ ବହୁଳ ଅଞ୍ଚଳ ସିହଲଟ, ଏଇଟା ପରୀକ୍ଷାରେ କୋଶ୍ଚିନ୍ ପଡ଼େ। ତ ଏଇସବୁ ଜିଲ୍ଲାରେ ଯେଉଁ ବସବାସ କରୁଛନ୍ତି ନାଗରିକମାନେ, ସେମାନଙ୍କୁ ପଚରାଯିବ ଯେ ତୁମେମାନେ କେଉଁଠି ରହିବ, ଆଇଦର ଭାରତରେ ରହିବ ନା ପାକିସ୍ତାନରେ ରହିବ। ତାଙ୍କୁ ଗୋଟେ ଅପସନ୍ ଦିଆଯିବ ବା ସୁଯୋଗ ଦିଆଯିବ। ହେଲା, ଇଏ ଥିଲା ଆମର ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ କ'ଣ କହୁଛି ନା ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ମଧ୍ୟରେ ବିଭାଜିତ ହେବ। ହେଲା, ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ମଧ୍ୟରେ ବିଭାଜିତ ହେବ। ମୁସଲମାନ ବହୁଳ ପୂର୍ବବଙ୍ଗ ପାକିସ୍ତାନରେ ମିଶିବ ଏବଂ ଅଣମୁସଲମାନ ବହୁଳ ପଶ୍ଚିମବଙ୍ଗ ଭାରତରେ ରହିବ। ତ ପଶ୍ଚିମବଙ୍ଗଟା ଡିଭାଇଡ଼ ହେଇଗଲା। ତ ଗୋଟେ ହେଲା ପୂର୍ବବଙ୍ଗ, ଗୋଟେ ହେଲା ପଶ୍ଚିମବଙ୍ଗ। ତ ପଶ୍ଚିମବଙ୍ଗଟା ଆମର ଭାରତରେ ଅଛି, ଯେଉଁଟାକୁ ଆମେ ୱେଷ୍ଟ ବେଙ୍ଗଲ ବୋଲି କହୁଛେ। ଆଉ ପୂର୍ବବଙ୍ଗଟା କ'ଣ ହେବ ନା ସେଇଟା ଆମର ପାକିସ୍ତାନରେ ମିଶିବ। କେଉଁଠି ମିଶିବ? ପାକିସ୍ତାନରେ ମିଶିବ। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ, ସେମିତି କ'ଣ ହେଲା ନା ପଞ୍ଜାବ ବି ଡିଭାଇଡ଼ ହେବ। ତ ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ କ'ଣ ହେବ ନା ପାକିସ୍ତାନରେ ମିଶିବ। ହେଲା, ପଶ୍ଚିମ ପଞ୍ଜାବଟା କେଉଁଠି ମିଶିବ? ପାକିସ୍ତାନରେ ମିଶିବ। ଆଉ ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ସେମିତି ପଞ୍ଜାବଟା ବି ଆମର କ'ଣ ଦୁଇ ଭାଗ ହେଇଗଲା, ଗୋଟେ ପୂର୍ବ, ଗୋଟେ ପଶ୍ଚିମ। ତ ପୂର୍ବ ପଞ୍ଜାବଟା ଭାରତରେ ରହିବ, ପଶ୍ଚିମ ପଞ୍ଜାବଟା ପାକିସ୍ତାନରେ ମିଶିବ। ସାର୍ ସିରିଲ୍ ରେଡ଼କ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ତାହେଲେ ଭାରତ ପାକିସ୍ତାନ ସୀମା ନିର୍ଦ୍ଧାରଣ କିଏ କରିଥିଲେ? ସେ ଥିଲେ ସାର୍ ସିରିଲ୍ ରେଡ଼କ୍ଲିଫ। ଏଠି ଲେଖା ହେଇଛି, ଏଇଟା ପରୀକ୍ଷାରେ ପଡ଼ିଥାଏ। ଭାରତ ପାକିସ୍ତାନର ଯେଉଁ ସୀମା ନିର୍ଦ୍ଧାରଣ କମିଶନ କାହା ନେତୃତ୍ୱରେ ବା କାହା ଅଧ୍ୟକ୍ଷତାରେ କରାଯାଇଥିଲା? ସିଏ ଥିଲେ ସାର୍ ସିରିଲ୍ ରେଡ଼କ୍ଲିଫ। ଚତୁର୍ଥ ପଏଣ୍ଟ କ'ଣ କହୁଛି ନା ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଥିବ। ତାହେଲେ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଥିଲା ଭାରତ ମଧ୍ୟରେ, ସେଗୁଡ଼ିକ ଭାରତ ବିଭାଜନ ହେବା ପରେ ଆଇଦର ସେମାନେ ପାକିସ୍ତାନରେ ମିଶିବେ, ଭାରତରେ ମିଶିବେ ବା ପାକିସ୍ତାନରେ ମିଶିବେ, ସେ ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦିଆଯିବ କି ସେମାନେ ସ୍ୱାଧୀନ ରହିବେ, ସେ ନିଷ୍ପତ୍ତି ତାଙ୍କୁ ଦିଆଯିବ ବା ସେମାନଙ୍କ ପାଇଁ ଗୋଟେ ଅପସନ୍ ରହିବ। 5 ନମ୍ବର ପଏଣ୍ଟ କ'ଣ କହୁଛି ନା ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ। ହେଲା, ତ ଭାରତର ସମ୍ବିଧାନ ପ୍ରଣୟନ ସଭାଟା ଯେଉଁ ହେଇଥିଲା, ସେଇଟା ଚାଲୁ ରହିବ ଏବଂ ପାକିସ୍ତାନ ପାଇଁ ଆଉ ଗୋଟିଏ ନୂତନ ସମ୍ବିଧାନ ସଭା ପ୍ରଣୟନ କରାଯିବ ବା ଗଠନ କରାଯିବ। 6 ନମ୍ବର ପଏଣ୍ଟ କହୁଛି କ'ଣ ନା ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବ ଏକ ଆଇନ ପାସ୍ କରିବ। ହେଲା, ତ ବ୍ରିଟିଶ ପାର୍ଲାମେଣ୍ଟ ଯେତେବେଳେ ବ୍ରିଟିଶ ମାନେ ଆମକୁ କ୍ୟାପଚର୍ କରି ରଖିଥିଲେ। ତ ସେ ବ୍ରିଟିଶ ପାର୍ଲାମେଣ୍ଟ ଯେତେବେଳେ ଆମକୁ କ୍ଷମତା ହସ୍ତାନ୍ତର କରିବ, ସେଇଟା କେବେ କରିଥିଲା? 1947 ଅଗଷ୍ଟ 15। ତ ତା ପୂର୍ବରୁ ଗୋଟେ ଆଇନ ପାସ୍ କରାଯିବ, ବୁଝିପାରିଲ? ତ ଆଇନ ପାସ୍ ନ କରିବା ପର୍ଯ୍ୟନ୍ତ ବ୍ରିଟିଶ ପାଖରେ କ୍ଷମତା ରହିବ। ଆଇନ ପାସ୍ କରିସାରିଲା ପରେ କ୍ଷମତା ସେ ହସ୍ତାନ୍ତର କରିଦେବ ଭାରତକୁ ଆଉ ପାକିସ୍ତାନକୁ। ତାପରେ ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ସବୁ ପ୍ରକାର ଚେଷ୍ଟା କରି ବିଫଳ ହେଲେ। ହେଲା, ତ ଭାରତୀୟ ଜାତୀୟ କଂଗ୍ରେସ ଚାହୁଁଥିଲା ଭାରତର ଅଖଣ୍ଡତା ବଜାୟ ରହୁ। ଅଖଣ୍ଡତା ଅର୍ଥ ଭାରତ ବିଭାଜିତ ନ ହେଉ, କିନ୍ତୁ ବିଭାଜିତ ହୋଇଗଲା ଏବଂ ମାଉଣ୍ଟ ବ୍ୟାଟେନଙ୍କ ଯୋଜନାକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ କିଛି ଉପାୟ ନଥିଲା। ତ ଭାରତ ପାଖରେ ସେ ଗୋଟିଏ ହିଁ ଉପାୟ ଥିଲା, ସେଟା ଥିଲା ମାଉଣ୍ଟ ବ୍ୟାଟେନଙ୍କ ଯୋଜନାକୁ ଗ୍ରହଣ କରିବା, ତା ଛଡ଼ା ଆଉ କିଛି ଉପାୟ ନଥିଲା। ତେଣୁ ମୁସଲିମ ଲିଗ୍ ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କରୁଥିଲା। ଯେଉଁ ମୁସଲିମ ଲିଗ୍ଟି ସେହି ସମୟରେ ଥିଲା, ସେ କ'ଣ କଲା? ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କରୁଥିଲା। ହେଲା, ତ 2/3 ଅର୍ଥ କ'ଣ? ଭାରତକୁ ଭାଗ କରିଦେଲେ ଯେତିକି ହେବ ତା'ର ଦୁଇ ଭାଗ ମୁସଲିମ ଲିଗ୍ କହିଲେ କି ଆମକୁ ଦିଅ, ପାକିସ୍ତାନକୁ ଦେଇଥାଅ। ଏହା କଂଗ୍ରେସ ଗ୍ରହଣ କଲା ନାହିଁ, କାରଣ ପାକିସ୍ତାନର ଗଠନ ପରେ ମଧ୍ୟ ଭାରତରେ ମୁସଲିମ ଜନସଂଖ୍ୟା ପାକିସ୍ତାନର ମୁସଲିମ ଜନସଂଖ୍ୟାଠାରୁ ଅଧିକ ହେଉଥିଲା। କାରଣ ପିଲାମାନେ, ଭାରତରେ ବି ବହୁତ ମୁସଲିମ ଲୋକ ଥିଲେ ସେହି ସମୟରେ। ତ କଂଗ୍ରେସ କ'ଣ କହିଲା ନା, କଂଗ୍ରେସ ଗ୍ରହଣ କଲା ନାହିଁ, କାରଣ ପାକିସ୍ତାନର ଗଠନ ପରେ ଭାରତରେ ମୁସଲିମ ଜନସଂଖ୍ୟା ପାକିସ୍ତାନର ମୁସଲିମ ଜନସଂଖ୍ୟାଠାରୁ ଅଧିକ ଥିଲା। ହେଲା, ତ ଭାରତରେ ଯେତିକି ମୁସଲିମ ଥିଲେ ତାଠାରୁ ବହୁତ କମ୍ ପାକିସ୍ତାନରେ ସେହି ସମୟରେ ଥିଲେ। ତେଣୁ ଭାରତ ପାଖରେ ଅଧିକା ଜାଗା ରହିଲା। ଯେଉଁ ଅଞ୍ଚଳରେ ମୁସଲିମ ଲିଗ୍ର ପ୍ରାଧାନ୍ୟ ରହିଥିଲା, କେବଳ ସେହି ଅଞ୍ଚଳ ଗୁଡ଼ିକ ଭାଗ କରିବା ପାଇଁ କଂଗ୍ରେସ ରାଜି ହେଲା। ତ କଂଗ୍ରେସ କ'ଣ କହିଲା ନା, ମୁଁ କେବଳ ସେଇ ଜାଗାକୁ ଭାଗ ଦେବି ଯେଉଁ ଜାଗାରେ ମୁସଲିମ ଲିଗ୍ର ପ୍ରାଧାନ୍ୟ ରହିଛି, ଆଉ ତା ଛଡ଼ା କୌଣସି ଜାଗା ଦେବି ନାହିଁ। ସେଇ ଆଧାରରେ ପଞ୍ଜାବ, ବଙ୍ଗ ଆଉ ଆସାମର ବିଭାଜନ ହେଲା। ତ ଏଠାରେ ଆମେ ଜାଣିପାରିଲେ ଯେ ପଞ୍ଜାବ, ପଶ୍ଚିମବଙ୍ଗ ବା ଯେଉଁଟାକୁ ଆମେ ଆମ ପାଖରେ ଅଛି, ଆଉ ପୂର୍ବବଙ୍ଗଟା ପାକିସ୍ତାନ ପାଖରେ ସେଇ ସମୟରେ ଥିଲା। ତ ସେ ପଞ୍ଜାବ, ବଙ୍ଗ, ଆସାମର ବିଭାଜନ ହେଲା, କାରଣ ଏଇ ତିନୋଟି ପ୍ରଦେଶ ସେଇ ସମୟରେ ମୁସଲିମ ଲିଗ୍ର ପ୍ରାଧାନ୍ୟତା ରହିଥିଲା। ହେଲା, ତାପରେ ଏକ କ୍ଷୁଦ୍ର ସଂକୁଚିତ ପାକିସ୍ତାନର ବ୍ୟବସ୍ଥା ଦେଖି ଜିନ୍ନା ଅତ୍ୟନ୍ତ ମର୍ମାହତ ଓ କ୍ଷୁବ୍ଧ ହୋଇଥିଲେ ସୁଦ୍ଧା ଅନ୍ୟ ଉପାୟ ନ ପାଇ ଏହି ଯୋଜନାକୁ ଗ୍ରହଣ କରିଥିଲେ। ତ ମହମ୍ମଦ ଅଲି ଜିନ୍ନା କ'ଣ କଲେ? ସେ ଚାହୁଁଥିଲେ ଆଉ ଟିକେ ଅଧିକା ମିଳୁ ପାକିସ୍ତାନକୁ, କିନ୍ତୁ ସେଇଟା ମିଳିନଥିଲା ଏବଂ ଅନ୍ୟ କିଛି ଉପାୟ ବି ନଥିଲା। ତେଣୁ ସେ ଏହି ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ଗ୍ରହଣ କରିଥିଲେ। ତାପରେ ଆସିଲା ଭାରତ ସ୍ୱାଧୀନତା ଆଇନ। ଭାରତୀୟମାନେ ବା ଭାରତୀୟ ନେତାମାନେ ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରି ଗୋଟେ ଆଇନ ପ୍ରସ୍ତୁତ କରିଥିଲେ। କ'ଣ ସେ ଆଇନ ଥିଲା ନା, ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କରାଗଲା। କ'ଣ କରାଗଲା ନା, ଭାରତର ସ୍ୱାଧୀନତା ନିମନ୍ତେ ଏକ ଆଇନ ପ୍ରସ୍ତୁତ କରାଗଲା। 1947 ଜୁଲାଇ 18ରେ ଏହା ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା। ତ ଏଇଟା କେବେ ହୋଇଥିଲା ନା, 1947 ଜୁଲାଇ 18 ତାରିଖରେ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା। ଉକ୍ତ ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହୋଇ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ତ କ'ଣ କରାଗଲା ନା, ବ୍ରିଟିଶ ପାର୍ଲାମେଣ୍ଟ ଅନୁମୋଦନ କରିଦେଲା। କେବେ କରିଥିଲା ନା, 1947 ଜୁଲାଇ 18 ତାରିଖରେ ଭାରତ ସ୍ୱାଧୀନତା ଆଇନ 1947 ମାନେ ଅନୁମୋଦନ କରିଦେଲା। ସେହି ଆଇନ ଅନୁସାରେ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହେବେ। କେତେଟା? ଭାରତ ଆଉ ପାକିସ୍ତାନ ନାମରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହେବେ ଏବଂ 1947 ଅଗଷ୍ଟ 15 ତାରିଖ ଦିନ ହିଁ କ୍ଷମତା ହସ୍ତାନ୍ତର କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ତା ସହିତ କ'ଣ କରାଗଲା ନା, ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ କ'ଣ, ଦେଶୀୟ ରାଜାମାନେ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହ ଯୋଗ ଦେବା ପାଇଁ ସ୍ୱାଧୀନତା ପାଇଲେ। ହେଲା, ତ ଭାରତ ଆଉ ପାକିସ୍ତାନ ତ ଯେକୌଣସି ଦେଶରେ ଦେଶୀୟ ରାଜାମାନେ ଯୋଗ ଦେଇପାରିବେ, ସେଥିପାଇଁ ଗୋଟେ ସ୍ୱାଧୀନତା ସେମାନଙ୍କର ଥିଲା। ଓ 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଥିଲା। ତ ଦେଶୀୟ ରାଜାମାନଙ୍କର ଚୁକ୍ତି ଆଉ ଇଂଲଣ୍ଡ ସହିତ କିଛି ରହିବ ନାହିଁ। କେବେଠାରୁ ରହିବ ନାହିଁ? ସେଇଟା ହେଲା 1947 ଅଗଷ୍ଟ 15 ଠାରୁ। ନିଜର ସମ୍ବିଧାନ ପ୍ରଣୀତ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର କ୍ଷମତା ଦିଆଗଲା। ଉଭୟ ଦେଶ ଭାରତ ଶାସନ ଆଇନ 1935 ଅନୁଯାୟୀ ଶାସନ କଲେ। ତ ଏଇ ଯେଉଁ ଭାରତ ପାକିସ୍ତାନ ହେଇଥିଲା, ମାନେ କେଉଁ ଶାସନ ଆଇନ ଅନୁଯାୟୀ ଶାସନ କରିଥିଲେ? ସେଇଟା ଥିଲା 1935 ଭାରତ ଶାସନ ଆଇନ ଅନୁଯାୟୀ ଶାସନ କରିଥିଲେ। ଏବଂ ଇଂଲଣ୍ଡର ଯେଉଁ ଭାରତ ସଚିବ ପଦ ଥିଲା, ସେଇଟାକୁ ଉଚ୍ଛେଦ କରିଦିଆଗଲା। ହେଲା ପିଲାମାନେ, ଇଂଲଣ୍ଡର ଯେଉଁ ଭାରତ ସଚିବ ପଦ ଥିଲା, ସେଗୁଡ଼ା ଉଠେଇ ଦିଆଗଲା। ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ହୋଇଥିଲେ। ହେଲା, ତ ଯେତେବେଳେ ବିଭାଜନ ସରିଗଲା, ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ଥିଲେ ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍ ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେଇଭଳି ପାକିସ୍ତାନ ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ମଧ୍ୟ ଶପଥ ଗ୍ରହଣ କରିଥିଲେ। ହେଲା, ପାକିସ୍ତାନ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ଥିଲେ ମହମ୍ମଦ ଅଲି ଜିନ୍ନା ଆଉ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଲିଆକତ ଅଲି ଖାଁ। ଦେଖିବ ଐତିହାସିକ ଲାଲକିଲ୍ଲା ପିଲାମାନେ, ଦେଖିବ ଜାତୀୟ ପତାକା ଏଇଠି ଆମର ସବୁବେଳେ ଶୋଭା ପାଏ। ତାପରେ ହେଲା ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ ଓ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହ ଯୋଗ ଦେଇଥିଲେ। ହେଲା, ତ ଆମର ଯେଉଁ ବିଚକ୍ଷଣ ବ୍ୟକ୍ତି ଥିଲେ, ସିଏ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ପରାମର୍ଶ ଆଉ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ, ଏଇଟା ଆମେ ପୂର୍ବ ସରି ଆଗକୁ ପଢ଼ିବା ଚାପ୍ଟରରେ ଦେଶୀୟ ରାଜ୍ୟମାନଙ୍କର ଭାରତ ସହ ମିଶ୍ରଣରେ। ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପରାମର୍ଶ ଆଉ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତ ସହିତ ଯୋଗ ଦେଇଥିଲେ ବା ଭାରତ ସହିତ ମିଶି ଯାଇଥିଲେ। ତେଣୁ 1947 ଅଗଷ୍ଟ 14 ତାରିଖ ରାତିରେ, ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ହେଲା, ତ 1947 ଅଗଷ୍ଟ 14 ତାରିଖ ବିଳମ୍ବିତ ରାତି, ତ ବିଳମ୍ବିତ ରାତି ମାନେ ସେଇଟା ହେଇଯିବ ଅଗଷ୍ଟ 15 ତାରିଖ। ହେଲା, ସେଦିନ ଜବାହରଲାଲ ନେହେରୁ କେଉଁଠି? ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଲୌହ ମାନବର ନାମ ଦିଆଯାଇଛି। ତାଙ୍କର ମୂର୍ତ୍ତି ପିଲାମାନେ ଜାଣିଥିବ ତୁମର କେଉଁଠି କରାଯାଇଛି? ଗୁଜୁରାଟଠାରେ କରାଯାଇଛି। ତାପରେ 1947 ଅଗଷ୍ଟ 15ରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସାହରେ ଆନନ୍ଦରେ ପାଳନ କଲା। ବହୁକାଳ ଧରି ଦେଶଭକ୍ତମାନେ ଯେଭଳି ଅସୀମ ତ୍ୟାଗର ସ୍ୱୀକାର କରିଥିଲେ, ଅଗଣିତ ଶହୀଦ ଦେଶ ପାଇଁ ଯେଉଁ ଅମାପ ଲହି ଲୁହ ଲହୁ ଦେଇଥିଲେ, ତାର ସୁଫଳ ମିଳିଲା ଓ ସେମାନଙ୍କର ସ୍ୱପ୍ନ ସାକାର ହୋଇଥିଲା ଓ ଆମେମାନେ ସ୍ୱାଧୀନ ହୋଇଥିଲେ। ଏଇଟା ଥିଲା ଆମର କ'ଣ ଷଷ୍ଠ ଅଧ୍ୟାୟର ପାଠ। ଏଇଟା ବହୁତ ଛୋଟିଆ ପାଠଟିଏ ଥିଲା ଏବଂ ଏଇଥିରୁ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ ମାଉଣ୍ଟ ବ୍ୟାଟେନ୍ ଯୋଜନା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, ଆଉ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଅଲରେଡ଼ି ସର୍ଟ କୋଶ୍ଚିନ୍ କରିଦେଇଛେ, ଲଙ୍ଗ୍ କୋଶ୍ଚିନ୍ ବି କରିଦେଇଛେ। ସେ ଲିଙ୍କ୍ ଗୁଡ଼ାକୁ ଯାଇ ତୁମେମାନେ ଦେଖିବ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।